ନମସ୍କାର ଦର୍ଶକ ବନ୍ଧୁ, ଆଉ ମିଳିବ ନାହିଁ ଅଣ୍ଡା ଛତୁଆ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ। ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଆସିଗଲା ଏକ ବଡ଼ ଖବର। ତେବେ ଏହା ଉପରେ କ'ଣ ରହିଛି ବା କେଉଁ କାରଣ ପାଇଁ ମିଳିବ ନାହିଁ ଅଣ୍ଡା ଛତୁଆ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମିଳୁନାହିଁ ଛତୁଆ। ତେବେ ଏମିତି କାହିଁକି ହେଉଛି? ତେବେ ବର୍ତ୍ତମାନ ସୁବର୍ଣ୍ଣପୁର ଏମିତି ଓଡ଼ିଶାର ଅନେକ ଜିଲ୍ଲାରେ ଗର୍ଭବତୀ ସ୍ତ୍ରୀ, ପ୍ରସୂତି ମା, ଛୋଟ ପିଲା ପାଇପାରୁନାହାନ୍ତି ଛତୁଆ, ଯାହାକୁ ନେଇ ବେଶ ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ତେବେ ଏହାର ଦାୟିତ୍ୱ ନେଇଥିବା ମହିଳା ଗ୍ରୁପ୍, ସ୍ୱୟଂ ସହାୟିକା ଗ୍ରୁପ୍ କାହିଁକି ଛତୁଆ, ସୁଜି, ଲଡ଼ୁ ଯୋଗାଇ ଦେଉନାହାନ୍ତି? ଏହାର କାରଣ ହେଉଛି ଓଡ଼ିଶା ବାହାରୁ ଗହମ ଆସୁନାହିଁ। ସରକାର ଗହମ ଯୋଗାଇ ଦେଉନଥିବାରୁ ଫଳରେ ବର୍ତ୍ତମାନ ଛତୁଆ ତିଆରି ହେଉଥିବା ବା ପ୍ରସ୍ତୁତି ହେଉଥିବା କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। 2 ମାସ ବା 3 ମାସ ହେଲାଣି ଛତୁଆ ମିଳୁନାହିଁ। ତା ସହିତ ପୋଷଣ ଟ୍ରାକରେ ବା ଆପଣଙ୍କ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟ୍ରି ନ କଲେ ଆପଣମାନେ ମଧ୍ୟ ଅଣ୍ଡା ଛତୁଆରୁ ବଞ୍ଚିତ ହେବେ, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ବା ବଡ଼ ଖବର ଥିଲା।